ପିଲାଟି ଦିନରୁ ବାପା ମା ନାହାନ୍ତି। ବିଧବା ମା ପାଳିପୋଷି ବଡ଼ କରିଛନ୍ତି ଝିଅକୁ। ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଜୀବନରେ କେବେ ସୁଖ ଦିନ ଆସିବ ସେ କଥା ବି କେବେ ଭାବିନାହାନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ପୌରପାଳିକାରେ ବସବାସ କରୁଥିବା ଗରିବ ଝିଅ ରଶ୍ମି ମାଝୀର ପରିବାରର କଥା। ହେଲେ ଗରିବ ପରିବାରର ଏହି ଅସହାୟତାକୁ ଦୂର କରିଦେଇଛନ୍ତି ଯାଜପୁରର କିନ୍ନର ସଂଘ।
ଐହାସର ପୁଅ, ଯାଜପୁର ଟାଉନ୍ ବଡ଼ ବଜାରର ଝିଅ, ତାର ବାପ କି ଭାଇ ନାହାନ୍ତି, ଗରିବ ଝିଅଟି। ତା ମା ଆସିକି ଆମ ପାଖରେ ତା ଦୁଃଖ ଜଣେଇଲା। ଜଣେଇଲା ପରେ ସେ ଝିଅ ମୋତେ ମା ମା କରିକି ଡାକିଲା। ଡାକିଲା ପରେ ମୁଁ ସେ ଝିଅର ବାହାଘର କରିବାକୁ ମୋ ସଂଘ ପିଲାଙ୍କୁ ନେଇକି ଇଚ୍ଛୁକ ହେଲି। ଆଉ ତାଙ୍କ ଦୁଇ ଜଣଙ୍କୁ ମିଳନ କରିବା ପାଇଁ ଆମର ବାହାଘର କରି ପୁଅ ଘର ସାଙ୍ଗରେ ଯୋଗାଯୋଗ କରିକି ଆମେ ବାହାଘର କେମିତି ଜଗନ୍ନାଥ ମନ୍ଦିରରେ କରିବୁ ସେଥିପାଇଁ ଆମେ କଲୁ। ମୁଁ ଖାଇବା ପିଇବା ମୋ ଦ୍ୱାରା ଯେତିକ ଲୁଗାପଟା ହେଲା ମୁଁ ଦେଲି, ସୁନା ସାକ୍ଷୀ ଦେଲି, ମୋ ଦ୍ୱାରା ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ। ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ପୁଲିଂ ବାବୁକୁ ବି ଆମେ ଡାକିଥିଲୁ। ପୁଲିଂ ବାବୁ ଆସିକି ଏଠିକି ପହଞ୍ଚିଲେ, ଆମ ନିମନ୍ତ୍ରଣ ଗ୍ରହଣ କଲେ, ଆମକୁ ବହୁତ ଭଲ ଲାଗିଲା। ତାଙ୍କ କଥାବାର୍ତ୍ତା ବ୍ୟବହାର ଆମକୁ ବହୁତ ଭଲ ଲାଗିଲା। ସବୁ ଦାୟିତ୍ୱ ମୁଁ ନେବି, ଗୁଆ ବନ୍ଧୁ ଧରିଲି।
ନିଜ ଉଦ୍ୟମରେ ଅସହାୟ ଝିଅ ରଶ୍ମିର ବିବାହ କରାଇଛନ୍ତି କିନ୍ନର ସଂଘ। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ସମସ୍ତ ଖର୍ଚ୍ଚ ଓ ଦାୟିତ୍ୱ ବହନ କରି କିନ୍ନର ସଂଘ ବିବାହ କାର୍ଯ୍ୟ କରାଇଛନ୍ତି। ରଶ୍ମିଙ୍କ ମା ଝିଅର ବିବାହ ଲାଗି କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଯାଜପୁର ଦଶରଥପୁର ବ୍ଲକ ଅଇଁସା ଅଞ୍ଚଳର ଜଗନ୍ନାଥ ସାହୁ ନାମକ ଯୁବକକୁ ବିବାହ ଲାଗି ଠିକ୍ କରିଥିଲେ। ଉଭୟଙ୍କ ପସନ୍ଦ ପରେ ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଛି। କିନ୍ନରମାନଙ୍କ ସାହାଯ୍ୟରେ ରଶ୍ମି ଓ ଜଗନ୍ନାଥ ବିବାହ ବନ୍ଧନରେ ବାନ୍ଧି ହୋଇ ସଂସାର ଆରମ୍ଭ କରିବାର ସୁଯୋଗ ପାଇଥିବା କହିଛନ୍ତି ନବବିବାହିତ ରଶ୍ମି ଓ ଜଗନ୍ନାଥ।
ଦିଦିମାନେ ତାଙ୍କୁ ମୁଁ ମା କରିଛି, ସେ ମା ମୋ ଝିଅ କରିଛନ୍ତି, ତାଙ୍କ ହିସାବରେ ମୁଁ ବାହାଘର ହେଇଛି। ଆଉ ଏଇ ମୋ ମା ହେଇଛନ୍ତି, ମୋତେ ଝିଅ କରିଛନ୍ତି, ସବୁ ଓଷା ବାରରେ ମୋ ପାଖରେ ଠିଆ ହେବେ ସେ। ଆଉ
ଇଏ ହେଉଛି ମୋ ନାନୀ ବଡ଼, ସେ ତାରି ବହୁତ ଆଶା ଆଶୀର୍ବାଦରୁ ଆମର ଦୁଇ ଜଣଙ୍କର ବିବାହଟି ସମ୍ଭବ ହୋଇପାରିଛି। ଯୋଗସୂତ୍ର ମାନେ କି ମୋ ନାନୀ ପ୍ରସ୍ତାବ ସହଯୋଗ କରିକି ଆମର ବଡ଼ ବଜାର ଝିଅକୁ ଯେ ସବୁ ସହଯୋଗ କରି ସେ ନେଇକି ଦେଖିକି ଆମର ଦେଖାଶୁଣା ବିଷୟରେ ବାହାଘର ହେଇଛି। ବହୁତ ଖୁସି। ନାନୀଙ୍କ ଷ୍ଟାଫ୍ ଟୋଟାଲି ଦାୟିତ୍ୱରେ ସେମାନେ ଯେତେକ ଷ୍ଟାଫ୍ ଆଜି କାହା ପାଇଁ ମୋ ପାଇଁ ହେଇଛନ୍ତି ସେମାନେ ଏଠି ନା ଏଇ ଜାଗାରେ ସେମାନେ କାହିଁକି ଆସିଥାନ୍ତେ ନା କାହିଁକି, କାହିଁକିନା ମୋ ନାନୀ ଯୋଗୁଁ ତାଙ୍କ ଷ୍ଟାଫ୍କୁ ନେଇକି ସେ ଏ କର୍ମରେ ଛିଡ଼ା ହେଇଥିବାରୁ ମୁଁ ତାଙ୍କୁ ପାଖରେ ଚିରଋଣୀ।
ସେପଟେ କିନ୍ନର ସଂଘ ନିଜ ସାଥୀମାନଙ୍କଠାରୁ ପଇସା ଆଦାୟ କରି ଏଭଳି ମହତ୍ କାର୍ଯ୍ୟ କରିପାରିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଝିଅକୁ ମା ଭଳି ସମସ୍ତ ପର୍ବପର୍ବାଣୀ ଓ ସୁଖ ଦୁଃଖରେ ସାହା ହେବେ ବୋଲି କହିଛନ୍ତି କିନ୍ନର ସଂଘ। ରଶ୍ମିଙ୍କ ମା ପରଦୁଆରେ କାମ କରି ଯେତିକି ଆଣନ୍ତି ସେତିକିରେ ଚଳିବା କଷ୍ଟ ହୋଇପଡ଼େ। ସେଥିରେ ପୁଣି ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ବହୁ ଦୁଃଖ କଷ୍ଟରେ ରହିଆସୁଥିବା ରଶ୍ମିଙ୍କ ବିବାହ କିପରି କରିବେ ତାକୁ ନେଇ ଚିନ୍ତାରେ ଥିଲେ ରଶ୍ମିଙ୍କ ମା। ଶେଷରେ ଝିଅର ବିବାହ ପାଇଁ କିନ୍ନରଙ୍କ ସହଯୋଗ ଲୋଡ଼ିଥିଲେ। ଶେଷରେ ଆଜି ସ୍ୱପ୍ନ ସାକାର ହେଇଛି। କେବଳ ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି ତା ନୁହେଁ, ପ୍ରତ୍ୟେକଟି ସମୟରେ ସୁଖ ଦୁଃଖରେ ରଶ୍ମିଙ୍କ ପାଖରେ ଛିଡ଼ା ହେବା ସହ ପର୍ବପର୍ବାଣୀରେ ଭାର ଦିଆଯିବ ବୋଲି କହିଛନ୍ତି ମହାନତା ପ୍ରଦର୍ଶନ କରିଥିବା କିନ୍ନର ସଂଘ। Bureau report, Gitanjali news.